ଆପଣ କାଷ୍ଟିଂ କାଉଚରେ ଲିପ୍ତ ଥିଲେ। ଗୋଟେ ଝିଅ ଆପଣଙ୍କ ବିରୋଧରେ ଅଭିଯୋଗ ଆଣିଲା। ସେ ଅଭିଯୋଗ ଏତେ ତୀବ୍ରତର ହେଲା ଯେ ଅନେକ ସାଥୀ କଳାକାର ବି ଆପଣଙ୍କ ସାଥ ଛାଡ଼ିଦେଲେ, ଜେଲ୍ ଯିବା ପାଇଁ ପଡ଼ିଲା।
ଯଦି ପଇସା ଦେଇଥାନ୍ତି, ମୁଁ ଜେଲ୍ ଯାଇଥାନ୍ତି କାହିଁକି? ପ୍ରଥମ କ୍ୱେଶ୍ଚନ୍। ଯଦି ପଇସା ଦେଇଥାନ୍ତି, ତାହେଲେ 6 ବର୍ଷ ଯାଏଁ କେସ୍ ଚାଲୁଥିଲା କାହିଁକି? ସିଧା କଥା, ଏଇଠି ଗୋଟେ ଦୁଇ ଲାଇନ୍ରେ ସମାଧାନ। ଏମିତି ହୁଏ ନାହିଁ ଆଜ୍ଞା। ଯେତେବେଳେ ମୁଁ ଫାଇନାଲ୍ ଯେତେବେଳେ ଯାଇକି ଶୁଣିଲି ଯେ କ'ଣ ହେଇଥିଲା କଥା, ମୋତେ କୁହାଗଲା ଯେ ଝିଅଟି କହିଲା ଯେ ମୁଁ ଏଫଆଇଆର୍ ଦେଇନାହିଁ କି ଥାନାକୁ ଯାଇନାହିଁ। ଫାଷ୍ଟ ମୋତେ କହିଲେ ଗୋଟେ କାଗଜରେ ଦସ୍ତଖତ ମାରିବା ନାଗି, ମୁଁ ଆଉ କିଛି ଜାଣିନି। ସିଏ ଏଇ କଥାଟି ଯାଇ କହିଲା। ତାପରେ ଯେତେବେଳେ ତାଙ୍କ ଆଇଓଙ୍କୁ ଡକାଗଲା, ସେ ତାଙ୍କ ଟ୍ରାନ୍ସଫର୍ ହେଇଯାଇଛି, ଅମକ ହେଇଛି, ଧମକ ହେଇଛି। ଆଚ୍ଛା, ଯେଉଁ ଯେଉଁ ସାକ୍ଷୀମାନଙ୍କର ନାଁ ପକା ହେଇଥିଲା, ସେମାନେ ଯାଇ କହିଲେ କେଉଁ କଥା ବି ଆମେ ଜାଣିନାହୁଁ, କାରଣ ସେ କଥାର କିଛି ନଥିଲା, ସତ୍ୟତା ନଥିଲା। ତେଣୁ ଆପଣଙ୍କୁ କିଛି କରିବାର ନାହିଁ, କେବଳ ଦ୍ରୌପଦୀଙ୍କ ଭଳିଆ ହାତ ଟେକି ଦିଅନ୍ତୁ।
ତ ଏଥିରେ ଆପଣ ସମ୍ପୂର୍ଣ୍ଣ ଦୋଷମୁକ୍ତ ଥିଲେ, ଏଥିରେ ବି ଆପଣଙ୍କୁ ଫସାଇ ଦିଆଯାଇଥିଲା।
ସମ୍ପୂର୍ଣ୍ଣ 100କୁ 100। ଏବଂ ମୁଁ ଯେତେବେଳେ ଡିଜି ମୋତେ ଆରେଷ୍ଟ ଆସିଲି, ସେତେବେଳେ ତତ୍କାଳୀନ ଡିଜିଙ୍କୁ ମୁଁ ପଚାରିଲି ଡାଇରେକ୍ଟ ଏମିତି ଫେସ୍ ଟୁ ଫେସ୍ ଯେ ମୋତେ ଆରେଷ୍ଟ କରୁଛନ୍ତି କାହିଁକି? ମୋତେ କହିଲେ ବହୁତ ପ୍ରେସର, ରାସ୍ତାରେ ଷ୍ଟ୍ରାଇକ୍ ହେଲାଣି। ଯେଉଁଦିନ ହାଇକୋର୍ଟ ମୋତେ ବେଲ୍ ଅର୍ଡ଼ର ଦେଲା, ସେଥିରେ ସେ ଲେଖିଛି ଯେ ଯେଉଁ କେସ୍ ବି ତୁମେ କହିଛ ଯେ ଗାଡ଼ି, ସେ ଝିଅ କହିଛି ଯେ ମୁଁ କାଳେ ଗାଡ଼ି ଭିତରେ ତାକୁ କୁଣ୍ଢେଇ ପକେଇଲି କେଉଁଠି। ହାଇକୋର୍ଟ ଲେଖିଲେ ଯେ ଏଇ କେସ୍ରେ ସେ 3 ଦିନ ଜଣେ ଲୋକ ଇନ୍ ପ୍ରିଜନ୍ ରହିବା କଥା, why 43 days? Lower କୋର୍ଟକୁ ସେ ମାଗିଲେ, ବଟ୍ ତାକୁ ବି ମୁଁ ଆଉ ଆପ୍ଲାଏ କଲିନି। ମୁଁ କହିଲି ଜଷ୍ଟ କ୍ଲୋଜ୍ ତାକୁ, ସେ ଏ କଥାକୁ ବେଶୀ କର ନାହିଁ।
ଘାଣ୍ଟିବାନି।
ହଁ।
କେମିତି ଥିଲା 43 ଦିନର ଜେଲର ନର୍କ ଯନ୍ତ୍ରଣା?
ଯେ ତାର ଦୁଇଟା ପ୍ରକାର ଭ୍ୟୁ। ଗୋଟେ ପବ୍ଲିକ୍ ଭ୍ୟୁରୁ ବହୁତ ଖରାପ କଥା, ନିନ୍ଦନୀୟ କଥା, ପପୁ ଜେଲରେ ଥିଲା। ତା ଭିତରଟାକୁ ମୁଁ ଦେଖିଲି, ତା ଭିତରେ 100ରୁ 60% ଲୋକ ଇନୋସେଣ୍ଟ, ମାନେ ଜାଣନ୍ତିନି। ତା ଭିତରୁ 100ରୁ 15% ଲୋକଙ୍କର କେହି ନାହାନ୍ତି ଯିଏ ଗୋଟେ ଆପ୍ଲାଏ କରି ତାଙ୍କୁ ବେଲ୍ରେ ବାହାରକୁ ଆଣିବ। ଆହୁରି ବୋଧେ 5% ଲୋକ ଥିବ ଯେଉଁମାନେ ଜାଣିନାହାନ୍ତି କାହିଁକି ତା ଭିତରେ ଅଛନ୍ତି। ବଟ୍ ସେମାନଙ୍କ ଭିତରେ ବି ମୋତେ ବହୁତ ଭଲ ପାଇବା ମିଳିଛି। ସେ ମୁଁ ଆସିଲା ଦିନ କାନ୍ଦୁଥିଲେ ସମସ୍ତେ, ଏଟା ବି ଜାଣିଥାନ୍ତୁ।
ମାନେ ଜେଲରେ ଆଉ କିଛି ଦିନ ପପୁ ରହନ୍ତି?
ଡେ ୱାନ୍ରୁ ସମସ୍ତେ ଠାକୁରକୁ ଡାକୁଥିଲେ ଯେ ପପୁ ଭାଇ, ଆପଣ ଶୀଘ୍ର ପଳାନ୍ତୁ, ଶୀଘ୍ର ବାହାରି ଯାଆନ୍ତୁ। କିନ୍ତୁ ଆସିବା ଦିନଟା ବି ଭାରି କରୁଣ ଥିଲା ସେ ଜାଗାରେ।
ଜେଲ୍ ଭିତରେ ଥିଲାବେଳେ ବି ଅନ୍ୟ କଏଦୀମାନେ ପପୁଙ୍କ ପାଖକୁ ଆସିକି ଯେ ଆମେ ଟେନସନରେ ଅଛୁ, ଟିକେ କମେଡି କର, ଆମ ମାନସିକ ଅବସ୍ଥା ଟିକେ ଠିକ କର।
ସେମ୍ କରୁଥିଲେ। ଗୀତ ଗାଆନ୍ତୁ। ପୁରା ସେୟା ପୁରା ସେୟା ପୁରା ସେୟା ହେଉଥିଲା। ସମସ୍ତେ ଆସିକି ବସୁଥିଲେ ମୋ ସାଙ୍ଗରେ। ସେସବୁ ଚରିତ୍ର ଗୁଡ଼ା ଅଜବ, ଅଲଗା ଅଲଗା ଚରିତ୍ର। ମୁଁ ତାଙ୍କୁ ସବୁ ଦେଖିଲି ଯେ ହୁଏତ ଗୋଟେ ଆକ୍ସିଡେଣ୍ଟାଲି ସେମାନେ ଜୀବନରେ କ'ଣ ଗୋଟେ କରିଦେଇଛନ୍ତି। ଜୀବନ କେତେବେଳେ କାହାକୁ କେଉଁ ସାଚୁରେସନକୁ ନେଇଯିବ। ବଟ୍ ଭଲ ଭଲ ମଣିଷ ଗୁଡ଼ା ବି ସମସ୍ତେ।
ବଟ୍ କମେଡି କରିବା ପାଇଁ ଆପଣଙ୍କୁ କୁହା ହଉଥିଲା, ଆପଣ ବି କରିବା ପାଇଁ ପଡୁଥିଲା।
ପୁରା ମୋତେ ବାଜା ଫାଜା ଆଣିକି ଦିଅନ୍ତି, ଆପଣ ଗୀତ ଗାଇକି ଗୀତ ଗାଉ, ଭଲ, ବହୁତ ଭଲ।
ଆପଣ ଭାବୁଥିଲେ ମୁଁ ଯୋଉ ବିଭିନ୍ନ ଚରିତ୍ର ଭିତରେ ପଶୁଛି ଯେ ମୋ ଭିତରେ ଏଇ ଚରିତ୍ର ଗୁଡ଼ିକ ମଧ୍ୟ ଭବିଷ୍ୟତରେ ଆସିବେ?
ନିଶ୍ଚିତ ଆସିବେ। ବର୍ତ୍ତମାନ ଆସୁଛନ୍ତି। ପୁଣି ଯାହା କହିବି ସତ କହିବି ମୋର ଆରମ୍ଭ ହେଇଗଲା। ପୁଣି ସେଇ ଚରିତ୍ର ଗୁଡ଼ା ମୁଁ ଦେଖିଛି ନା, ମୁଁ କଏଦୀ ହିସାବରେ ତାଙ୍କୁ ଦେଖିନି, ତାଙ୍କ ମଣିଷ ପଣିଆକୁ ଦେଖିଛି, ତାଙ୍କ ଭିତରର କଥା। ଆଚ୍ଛା, ଲୁଚଉଥିବା ଲୋକ, ମୁଁ ତ ଏତେ ମୂର୍ଖ ଆଉ ନାହିଁ ଯେ ଜଣେ ଯଦି ଗୋଟେ କ୍ରିମିନାଲ କହୁଥିବ ମୁଁ ମର୍ଡ଼ର କରିଛି, ତାକୁ ଆରେଷ୍ଟ ହେଇଛି, ସେ ମର୍ଡ଼ରରେ ପୁରା ଧରା ପଡ଼ିଛି, ତାକୁ ସିଏ କହୁ ମୁଁ ମାରି ନାହିଁ, କହିଲେ ବି ତା ମିଛଟା ବି ମୋତେ ଭାରି ଚମତ୍କାର ଲାଗେ ଏବଂ ମୁଁ ଜାଣିପାରେ ସେ କହୁଛି। ଜଣେ ତ ମୋତେ ଭାରି ଚମତ୍କାର ଚମତ୍କାର କଥା ଜଣେ କହିଲା ମୁଁ 16 ଜଣଙ୍କୁ ମାରିଛି। ଆଉ ମୁଁ ତାହେଲେ ଆରେଷ୍ଟ ହେଲ କାହିଁକି? କହିଲେ 17 ନମ୍ବରଟା ମଲାନି। ତେଣୁ ଆଉ ଜଣେ ମୋତେ କହିଲା ଆମେ ପବ୍ଲିକରେ ମାରିଥିଲୁ, ଆପଣ ଯଦି କାହାକୁ ମାରିବେ ପବ୍ଲିକରେ ମାରିବେ କାହିଁକି? କହିଲେ ସାକ୍ଷୀ କେହି ଦେବେନି। ମାନେ ବୁଝୁଛନ୍ତି ତ, ମୋତେ ଲାଗେ ଯେ ପକେଟ୍ ମାରଟା ତା ଭିତରେ ଗଲେ ସେ ଏଟିଏମ୍ ଚୋରି ଶିଖିକି ଆସିବ, କାରଣ ସେଇଠି ଗୁରୁ ଗୁରୁ ସବୁ ଅଛନ୍ତି।